ଭୁବନେଶ୍ୱରର ବିଭିନ୍ନ ପାର୍କ ଖୋଲିଛି। ପ୍ରତିଦିନ ସକାଳ 7ଟାରୁ 10ଟା ମାତ୍ର 3 ଘଣ୍ଟା ପାଇଁ ପାର୍କ ଖୋଲିବ। ଏନେଇ ବିଏମ୍ସି ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପାର୍କ ଆସୁଥିବା ପ୍ରତ୍ୟେକଟି ବ୍ୟକ୍ତି ମାସ୍କ ପିନ୍ଧିବା କିନ୍ତୁ ବାଧ୍ୟତାମୂଳକ ଯାହା ରହିଛି। ଏଥିସହ ପାର୍କରେ କିଭଳି ସାମାଜିକ ଦୂରତା ରହିବ ତା ଉପରେ ଦୃଷ୍ଟି ରଖିବେ ପାର୍କର କର୍ମଚାରୀ। ତେବେ ପ୍ରଥମ ପର୍ଯ୍ୟାୟରେ ରାଜଧାନୀ ଥିବା IG park, Biju Patnaik park, Madhusudan park ଭଳି କିଛି ବଡ଼ ବଡ଼ ପାର୍କ ଖୋଲିବ। ପାର୍କରେ ମର୍ଣ୍ଣିଂ ୱାକ୍, ଏକ୍ସରସାଇଜ କରୁଥିବା ଲୋକେ ପାର୍କ ଖୋଲିବା ଖବର ଶୁଣିବା ପରେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଇଏ ବର୍ତ୍ତମାନ ଲୋକମାନଙ୍କ ପାଇଁ ଗୋଟେ ଖୁସି ଖବର, କାରଣ ଆଜିଠୁ ପାର୍କ ଖୋଲିଛି ଆଉ ପ୍ରତିଦିନ ଏହା ସକାଳ 7ଟାରୁ ଦିନ 10ଟା ମାତ୍ର 3 ଘଣ୍ଟା ପାଇଁ ପାର୍କ ଖୋଲିବ। କିନ୍ତୁ ଏଇ 3 ଘଣ୍ଟା ଭିତରେ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ବା ଏକ୍ସରସାଇଜ କରୁଛନ୍ତି ସେମାନଙ୍କ ପାଇଁ ଟିକେ ଆଶ୍ୱସ୍ତିକର ଖବର ଆମେ କହିପାରିବା, କାରଣ ଏତେ ଦିନ ହେଲା ପାର୍କ ବନ୍ଦ ରହିଥିଲା, ସେମାନେ ପାର୍କକୁ ଆସିପାରୁନଥିଲେ। ତେଣୁ ଆଜି ଯେତେବେଳେ ପାର୍କ ଖୋଲିଛି ଲୋକମାନେ ଖୁସି ଜାହିର କରିଛନ୍ତି, ତା ସହିତ ମଧ୍ୟ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ପ୍ରତିଦିନ ସକାଳ 7ଟାରୁ ଦିନ 10ଟା ମାତ୍ର 3 ଘଣ୍ଟା ପାଇଁ ଏହି ପାର୍କ ଖୋଲିବ। ଏନେଇ ବିଏମ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପାର୍କ ଆସୁଥିବା ପ୍ରତ୍ୟେକଟି ବ୍ୟକ୍ତି କିନ୍ତୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଯାହା ରହିଛି। ଏଥିସହ ପାର୍କରେ କିଭଳି ସାମାଜିକ ଦୂରତା ରହିବ ତା ଉପରେ ମଧ୍ୟ ଦୃଷ୍ଟି ରଖିବେ ପାର୍କର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ସବୁ ଜିନିଷ ଉପରେ ନଜର ରଖିବେ। ତେବେ ପ୍ରଥମ ପର୍ଯ୍ୟାୟରେ ଯଦି ଆମେ କହିବା ରାଜଧାନୀ କଥା, ରାଜଧାନୀରେ ଆଇଜି ପାର୍କ କଥା କୁହନ୍ତୁ, ବିଜୁ ପଟ୍ଟନାୟକ ପାର୍କ, ମଧୁସୂଦନ ପାର୍କ ଭଳି କିଛି ବଡ଼ ବଡ଼ ପାର୍କ ଖୋଲିବ। ପାର୍କରେ ମର୍ଣ୍ଣିଂ ୱାକ୍, ଏକ୍ସରସାଇଜ କରୁଥିବା ଲୋକ ଏହି ପାର୍କ ଖୋଲିବା ଖବର ଶୁଣିବା ପରେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। କିନ୍ତୁ ପାର୍କରେ ମଧ୍ୟ ସାମାଜିକ ଦୂରତା କିଭଳି ବଜାୟ ରଖାଯିବ, ତା ସହିତ ଯେଉଁମାନେ ପାର୍କକୁ ଆସିବେ ସେମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି, କାରଣ ଯେଉଁଭଳି ଭାବେ ବର୍ତ୍ତମାନ କରୋନାର ସ୍ଥିତି ରହିଛି ଏହାକୁ ଦୃଷ୍ଟିରେ ରଖାଯାଇ କିଛି ଗାଇଡଲାଇନ୍ ମଧ୍ୟ ରହୁଛି। ତେଣୁ ପାର୍କକୁ ମଧ୍ୟ ଯେଉଁମାନେ ଆସିବେ ସେମାନେ ମଧ୍ୟ ଏଇସବୁ ଗାଇଡଲାଇନ୍କୁ ମାନିବାକୁ ପଡ଼ିବ। ତା ସହିତ ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସ ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତାହା ମଧ୍ୟ ପାର୍କରେ କିଭଳି ବଜାୟ ରହିବ ସେଥିପ୍ରତି ପାର୍କର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ଏସବୁ ଜିନିଷ ଉପରେ ନଜର ରଖିବେ। ଯେଉଁମାନେ ପାର୍କ ଆସୁଛନ୍ତି ସେମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ମଧ୍ୟ କରାଯାଇଛି ଏବଂ ସକାଳ 7ଟାରୁ ଦିନ 10ଟା କେବଳ 3 ଘଣ୍ଟା ଆମେ କହିପାରିବା। ଏଇ 3 ଘଣ୍ଟା ଭିତରେ କିନ୍ତୁ ଲୋକମାନେ ଏତେ ଦିନ ହେଲାଣି ଘରେ ରହିଥିଲେ, ପାର୍କ ଆସିପାରୁନଥିଲେ। ଯେଉଁମାନେ ଏକ୍ସରସାଇଜ କରୁଛନ୍ତି ବା ମର୍ଣ୍ଣିଂ ୱାକ୍ କରୁଛନ୍ତି ସେମାନେ ବର୍ତ୍ତମାନ ପାର୍କକୁ ଆସି ସେମାନେ ଏକ୍ସରସାଇଜ କରିପାରିବେ, ମର୍ଣ୍ଣିଂ ୱାକ୍ ମଧ୍ୟ କରିପାରିବେ। ତା ସହିତ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ରଖିବା ମଧ୍ୟ ନିହାତି ଜରୁରୀ ହୋଇପଡ଼ୁଛି। କିନ୍ତୁ ବିଏମ୍ସି ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛି ପୂର୍ବରୁ। ତେବେ ପ୍ରଥମ ପର୍ଯ୍ୟାୟରେ ରାଜଧାନୀରେ ଯେଉଁ ଯେଉଁ ସବୁ ବଡ଼ ବଡ଼ ପାର୍କ ରହିଛି ତାହା ଖୋଲାଯିବ। ଯେଭଳି କି ଆଇଜି ପାର୍କ କଥା କୁହନ୍ତୁ, ବିଜୁ ପଟ୍ଟନାୟକ ପାର୍କ କଥା କୁହନ୍ତୁ, ମଧୁସୂଦନ ପାର୍କ, ଏଭଳି କିଛି ବଡ଼ ବଡ଼ ପାର୍କ ରହିଛି ଯେଉଁଗୁଡ଼ିକ କି ପ୍ରାଥମିକ ବା ପ୍ରଥମ ପର୍ଯ୍ୟାୟରେ ଏଗୁଡ଼ିକ ଖୋଲାଯାଇଛି। ତା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କେଉଁ କେଉଁ ପାର୍କ ଖୋଲାଯିବ ତାକୁ ନେଇ ମଧ୍ୟ ଏକ ବିଜ୍ଞପ୍ତି ପ୍ରକାଶ ପାଇବ। କିନ୍ତୁ ଯେଉଁମାନେ ପାର୍କ ଆସିବେ ସେମାନେ କୋଭିଡ-19ର ଯେଉଁ ରହିଛି ଗାଇଡଲାଇନ୍, ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ତା ସହିତ ମଧ୍ୟ ପାର୍କ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ପାର୍କରେ ମର୍ଣ୍ଣିଂ ୱାକ୍ ଆଉ ଏକ୍ସରସାଇଜ ଯେଉଁମାନେ ମଧ୍ୟ ପୂର୍ବରୁ କରୁଥିଲେ, ବର୍ତ୍ତମାନ ସେମାନେ ଯେତେବେଳେ ଏହି ଖବର ଶୁଣିଛନ୍ତି ନିହାତି ଭାବେ ଖୁସି ବ୍ୟକ୍ତ କରିଛନ୍ତି। ତେଣୁ ସେମାନଙ୍କ ପାଇଁ ବା ଯେଉଁମାନେ ଡେଲି ପାର୍କ ଆସିଥାନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ, ତାଙ୍କ ପାଇଁ ଏହା ଗୋଟେ ଖୁସି ଖବର। ଏତେ ଦିନ ପରେ ସେମାନେ ପାର୍କ ଆସୁଛନ୍ତି। ଯାହା ସମୟ ରହିଛି ପ୍ରତିଦିନ ସକାଳ 7ଟାରୁ ଦିନ 10ଟା, ଏଇ 3 ଘଣ୍ଟା ହିଁ ପାର୍କ ଖୋଲାଯିବ। ତା ସହିତ ମଧ୍ୟ ଯେଉଁ ଗାଇଡଲାଇନ୍ ରହିଛି ଯେ ଯେଉଁମାନେ ମଧ୍ୟ ପାର୍କ ମଧ୍ୟକୁ ଆସିବେ ସେମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଯେହେତୁ ସ୍ଥିତିକୁ ଦେଖି ବର୍ତ୍ତମାନ କରୋନାର ଏହାକୁ ଦୃଷ୍ଟିରେ ରଖାଯାଇ ଏଭଳି ବାଧ୍ୟତାମୂଳକ ମାସ୍କ ପିନ୍ଧିବା ପାଇଁ କୁହାଯାଇଛି। ତା ସହିତ ଯେଉଁମାନେ ପାର୍କ ମଧ୍ୟରେ ରହିବେ ସେମାନେ ସାମାଜିକ ଦୂରତା କିଭଳି ମେଣ୍ଟେନ୍ କରିବେ ତାକୁ ନେଇ ମଧ୍ୟ ଯେଉଁମାନେ ପାର୍କର କର୍ମଚାରୀମାନେ ରହିଛନ୍ତି ସେମାନେ ଏସବୁ ଜିନିଷ ଉପରେ ଦୃଷ୍ଟି ରଖିବେ। ପାର୍କରେ ଯେମିତି ଅତ୍ୟଧିକ ଲୋକ ଗହଳି ନ ହୁଏ ସେଥିପ୍ରତି ମଧ୍ୟ ଅଧିକ ଦୃଷ୍ଟି ଦିଆଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ରାଜଧାନୀରେ ଥିବା IG park, Biju Patnaik park, Madhusudan park ଭଳି କିଛି ବଡ଼ ବଡ଼ ପାର୍କ ଖୋଲିବ। ପାର୍କରେ ମର୍ଣ୍ଣିଂ ୱାକ୍, ଏକ୍ସରସାଇଜ ଯେଉଁମାନେ କି ପୂର୍ବରୁ ମଧ୍ୟ ଯେଭଳି ଭାବେ କଣ୍ଟିନ୍ୟୁ କରୁଥିଲେ, ବର୍ତ୍ତମାନ ସେମାନଙ୍କ ପାଇଁ ଇଏ ହେଉଛି ଗୋଟେ ଖୁସି ଖବର, କାରଣ ଅନେକ ଲୋକ ଚାହିଁ ବସିଥିଲେ ଯେ ପାର୍କ କେବେ ଖୋଲିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଯାଇଛନ୍ତି ଯେ ଆଜି ଯେତେବେଳେ କି ପାର୍କ ଖୋଲିଛି, ପାର୍କରେ କିଭଳି ଲୋକଙ୍କର ଗହଳି ଦେଖିବାକୁ ମିଳିଛି, ଏ ସବୁ ସମ୍ପର୍କରେ ବା ଦୃଶ୍ୟ କିଭଳି ରହିଛି ପାର୍କର ଅଧିକ ସୂଚନା ଦେବା ପାଇଁ ଦୂତି ରହିଛନ୍ତି, ସିଧାସଳଖ ରହିଛନ୍ତି। ଦୂତି, ଆପଣ ବର୍ତ୍ତମାନ କେଉଁ ପାର୍କରେ ରହିଛନ୍ତି ଏବଂ କିଭଳି ଦୃଶ୍ୟ ଦେଖୁଛନ୍ତି? ଯେହେତୁ ଲୋକମାନଙ୍କ ପାଇଁ ଗୋଟେ ଖୁସି ଖବର ଆମେ କହିପାରିବା, ଏତେ ଦିନ ପରେ ସେମାନେ ପାର୍କକୁ ଯାଇପାରିବେ, କିଭଳି ଦେଖୁଛନ୍ତି, ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି, ତା ସହିତ ଦୃଶ୍ୟ ଆପଣ କ'ଣ ଦେଖୁଛନ୍ତି ଦୂତି?
ଦେଖନ୍ତୁ, ଆମେ ଅଛୁ ଫରେଷ୍ଟ ପାର୍କରେ ଏବଂ ଏଇ ପାର୍କରେ ସାଧାରଣତଃ ଆଜି ଲୋକମାନେ ଯିବା ଆସିବା କରିଛନ୍ତି। ଆପଣ ଦେଖିପାରୁଥିବେ ଏଠି ଆମ ସହିତ ଦୁଇ ଜଣ ମଧ୍ୟ ଅଛନ୍ତି, ସେଠି ଜଣେ ବସିକି ଯୋଗ କରୁଛନ୍ତି ଏବଂ କିଛି କିଛି ଲୋକ ମଧ୍ୟ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଯେହେତୁ ସେମାନେ ବହୁତ ଦିନ ପରେ ଏ ସୁଯୋଗ ମିଳିଛି, ସେଇଥିପାଇଁ ସେମାନେ ଆଜି ପୁରା ମନ ଆନନ୍ଦରେ ଆସିକି ସେମାନେ ପାର୍କର ମଜା ନେଉଛନ୍ତି ଏବଂ ଫିଟନେସ୍ ରହିବା ପାଇଁ ଯେତିକି ଆବଶ୍ୟକ ସେତିକି ସେମାନେ କରୁଛନ୍ତି। କିନ୍ତୁ ଓପନ୍ ଜିମ୍ ବନ୍ଦ ଅଛି, ଓପନ୍ ଜିମ୍ ଖୋଲିବ ନାହିଁ। ତେଣୁ ଲୋକମାନେ ଟିକେ ଦ୍ରୁତ ଗତିରେ ଚାଲିବା ହେଉ କିମ୍ବା ବସିକି ଯୋଗାଭ୍ୟାସ କରିବା ହେଉ, ଏଇସବୁ ଏକ୍ସରସାଇଜ ସେମାନେ ଟିକେ କରୁଛନ୍ତି, ଦେହରୁ ଝାଳ ବୁହାଉଛନ୍ତି। ଏବଂ ଯଦି ଆମେ ଦେଖିବା ତାହେଲେ ପାଖାପାଖି 60 ଦିନରୁ ଅଧିକ, ମାନେ 2 ମାସରୁ ଅଧିକ ହେଲା ପାର୍କ ବନ୍ଦ ରହିଥିଲା ଏବଂ ଲୋକମାନେ କିଏ ଘରେ ଏବଂ କିଏ ନିଜ ଗଳି ରାସ୍ତାରେ ଟିକେ ୱାର୍କଆଉଟ୍ କରୁଥିଲେ, ମାନେ ଝାଳ ବୋହିବା ପାଇଁ, ଫିଟନେସ୍ ରହିବା ପାଇଁ। କିନ୍ତୁ ଆଜି ଯାହା ହଉ ଖୋଲିଛି। ଏବଂ ଏଠି ବିଶେଷ କରିକି ଯଦି ଆମେ ଦେଖିବା ତାହେଲେ ୟା ପୂର୍ବରୁ ମନ୍ତ୍ରୀ ପଦ୍ମନାଭ ବେହେରା ଆସିଥିଲେ ଏବଂ ବର୍ତ୍ତମାନ ମଧ୍ୟ ଏ ପାର୍କ ଭିତରେ ନିକୁଞ୍ଜ ଧଳ IAS ସଚିବ ଯିଏ, ସିଏ ମଧ୍ୟ ୟା ଭିତରେ ମଧ୍ୟ ବୁଲାବୁଲି କରୁଛନ୍ତି। ଏବଂ ପୁରା ମାହୋଲ ଆପଣ ଦେଖିପାରୁଥିବେ, ଲୋକ ନାହିଁ କିନ୍ତୁ କମ୍ ଲୋକ ଅଛନ୍ତି, କିନ୍ତୁ ଯେତିକି ଲୋକ ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ ପୁରା ସମ୍ପୂର୍ଣ୍ଣ ନିୟମ ହେଇସାରିଛି। ସମସ୍ତେ ମାସ୍କ ପିନ୍ଧିବେ କମ୍ପଲସରି, କେହି କେଉଁଠି ଛେପ ପକାଇବେ ନାହିଁ କିମ୍ବା ପାନ ଗୁଟକା ଖାଇକି କେଉଁଠି ଥୁକିବେ ନାହିଁ। ତା ସହିତ 7ଟାରୁ 10ଟା, ମାନେ ବର୍ତ୍ତମାନ 7ଟାରୁ ଖୋଲା ହେଇଛି, 10ଟା ବେଳେ ବନ୍ଦ ହେବ। ପୁଣି ଅପରାହ୍ନରେ 4ଟାରୁ 6ଟା 2 ଘଣ୍ଟା ଖୋଲା ହେବ। ଏଇ ନେଇକି ବାହାରେ ମଧ୍ୟ ନୋଟିସ୍ ମରାଯାଇଛି, ବିଏମ୍ସି ବିଡ଼ିଏ ତରଫରୁ ଯେଉଁ ନୋଟିସ୍ ତାକୁ ମଧ୍ୟ ମରାଯାଇଛି। ସିକ୍ୟୁରିଟି ଯିଏ ଜଗିଛନ୍ତି ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି, ଏଇ ନିୟମକୁ ପାଳନ କରୁଥିବା ଲୋକମାନେ ହିଁ କେବଳ ପାର୍କ ଭିତରକୁ ଆସିବେ। ଯଦି ସେମାନେ ନିୟମ ଭଙ୍ଗ କରିବେ ତାହେଲେ ତା ପ୍ରତି ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମ ସହିତ ଦୁଇ ଜଣ ଅଛନ୍ତି, ତାଙ୍କୁ ପଚାରିବା। ଭାଇ କହିବେ, ଏତେ ଦିନ ପରେ ପାର୍କ ଖୋଲିଲା, ଖୁସି ଲାଗୁଛି ନା ନାହିଁ?
ନିଶ୍ଚିତ ଖୁସି, ଗୋଟେ ବହୁତ ବଡ଼ ସରକାରଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ। ଆଫ୍ଟର 64 ଡେଜ୍ ପରେ ପାର୍କ ପୁଣି ଏଗେନ୍ ରିଓପେନ୍ ହେଇଛି, ତ ଏଇଟା ନିଶ୍ଚିତ ଭାବେ ଗୋଟେ ଖୁସି କଥା। କାହିଁକିନା ଆମେ ଏଠି ରେଗୁଲାର ପାର୍କ ଆସୁ, ଗୋଟେ ପାର୍କ ବନ୍ଦ ହେଲା ପରେ କମ୍ପ୍ଲିଟଲି ସେଇ ୱାର୍କଆଉଟ୍ ସେଇ ଲେବୁଲ୍ର ହେଉନଥିଲା। ତ ଆମେ ସେଇ ରୋଡ଼ରେ ନର୍ମାଲି ଚାଲୁଥିଲୁ। ରୋଡ଼ରେ ଆପଣ ରିସ୍କ ଫ୍ୟାକ୍ଟର ରହୁଛି, ଯେମିତିକି କୁକୁର ବୁଲୁଛନ୍ତି, ତ ସେମିତି ଅନସୋସିଆଲ ଲୋକ ବି କେତେ ବୁଲୁଛନ୍ତି, ଯେଉଁଟାକି ପାର୍କର ମାହୋଲ ଦେଖନ୍ତୁ, ଗଛ ଅଛି ଏଠି, ଅକ୍ସିଜେନ୍ ଫ୍ଲୋ କେମିତି ହେଉଛି, ତ ସେଇ ମାହୋଲ ନଥିଲା। ତ ପାର୍କ ରିଓପେନ୍ ହେଇଛି, ବହୁତ ବଢ଼ିଆ ଜିନିଷ, ସ୍ୱାଗତଯୋଗ୍ୟ ଜିନିଷ।
ନିଶ୍ଚିତ ସେଠି ଅଣନିଶ୍ୱାସୀ ଲାଗିଥିବ ଏତେ ଦିନ ନା?
ନିଶ୍ଚୟ ଅଣନିଶ୍ୱାସୀ ଲାଗିଛି। ଆମେ ତ 10 ବର୍ଷ ହେଲାଣି ପାର୍କ ଆସୁଥିଲୁ ପ୍ରତିଦିନ, କିନ୍ତୁ ବର୍ତ୍ତମାନ ଆମେ ବାହାରକୁ ଚାଲିବା ପାଇଁ ଯାଉଥିଲୁ ଏୟାରପୋର୍ଟ ପାଖକୁ, ଯେହେତୁ କି ଆମେ କମ୍ପ୍ଲିଟଲି ଏଇଟା ଗୋଟେ ଅଭ୍ୟାସ, ସେଥିପାଇଁ ପ୍ରତିଦିନ ଏୟାରପୋର୍ଟ ପାଖରେ ଯାଇକି ଚାଲୁଥିଲୁ। କିନ୍ତୁ ତାର ଏଇଠି ଯେଉଁ ଅକ୍ସିଜେନ୍ ଲେବୁଲଟା ଅଛି, ସେଇଠି ଅକ୍ସିଜେନ୍ ଲେବୁଲ ନାହିଁ।
ଆଉ ଏଠି ଯେଉଁ ନିୟମ କାନୁନ ଅଛି?
ନିୟମ କାନୁନ ପ୍ରତ୍ୟେକ ଲୋକ ବର୍ତ୍ତମାନ ମାସ୍କ ପିନ୍ଧିବେ ଆଉ ଆପଣଙ୍କର ସୋସିଆଲ ଡିଷ୍ଟାନ୍ସିଂ, ଏଇଟା ହେଉଛି ଆକ୍ଟ ଅଛି। ଏଇଟା ମାନେ ନିୟମ କାନୁନ ମିନ୍ସ ଆପଣଙ୍କୁ ସଚେତନ କରାହେଉନି କିମ୍ବା ଏଇଟା ନ ପିନ୍ଧିବା ପିନ୍ଧିବା ଉପରେ ନୁହେଁ, ଏଇଟା ହେଉଛି ଆକ୍ଟ ହେଇଗଲାଣି। ତ ଆକ୍ଟକୁ ଯିଏ ଭାୟୋଲେଟ୍ କରିବେ ସେମାନଙ୍କ ବିରୁଦ୍ଧରେ ମାନେ ପଦକ୍ଷେପ ନିଆଯାଇପାରିବ, ମାନେ କାର୍ଯ୍ୟାନୁଷ୍ଠାନ ବି ହେଇପାରେ। ଏଇଟା ସରକାରଙ୍କର ନିୟମ, ତ ସେଇଥିପାଇଁ ସିକ୍ୟୁରିଟି ବି ଆଲର୍ଟ ଅଛନ୍ତି, ସେମାନେ କହୁଛନ୍ତି।
ନିଶ୍ଚିତ। सर, क्या बताएंगे, कैसा लग रहा है इतने दिन के बाद?
ଭାଇମାନେ ଭଉଣୀମାନେ ନମସ୍କାର। ଆଜି 24 ତାରିଖରେ ପାର୍କ ଖୋଲିଲା, ଆମକୁ ବହୁତ ଖୁସି ଲାଗୁଛି। ଏ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ବହୁତ, ଆମେ ଯଦି ଆଖିରେ ଚଷମା ଲଗେଇକି ଦେଖିବେ, ବହୁତ କାମ କରୁଛି ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ। ଏ ଯେତେ ବାତ୍ୟା ସବୁ।
ଆପଣ କେମିତି ଫିଟ୍ ରହୁଛନ୍ତି?
ନିହାତି ଭାବେ ଦ୍ୱିତୀୟ ଆମେ ଦେଖିପାରୁଛୁ ଲୋକମାନଙ୍କ ପ୍ରତିକ୍ରିୟା ମଧ୍ୟ ରହିଛି, ଏତେ ଦିନ ପରେ ସେମାନେ ପାର୍କକୁ ଆସି ଖୁସି ମଧ୍ୟ ନିଜର ଜାହିର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ଆପଣଙ୍କର ସମସ୍ତ ସୂଚନା ପାଇଁ।